ବାତ୍ୟାକୁ ନେଇ ବାରମ୍ବାର ଅନୁମାନ କରାଯାଇଥିଲେ ବି ବାତ୍ୟା ଆସିନି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଭାବେ ଲଘୁଚାପ ମାଡ଼ି ଆସୁଛି, ସେଥିରେ ଓଡ଼ିଶାର ଅନେକ ଅଞ୍ଚଳର ଅବସ୍ଥା ସାଂଘାତିକ ହୋଇପଡ଼ୁଛି। ଲଗାତାର ବର୍ଷାରେ ସବୁ କିଛି ଧୋଇ ହୋଇଯାଉଛି। ଘର ଦ୍ୱାର ଭାଙ୍ଗିବା ସହ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଉଛି। ଆଉ ବାରମ୍ବାର ସରକାର ମଧ୍ୟ ସତର୍କ କରାଇଛନ୍ତି, ଆଉ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯାହାପରେ ଲଘୁଚାପକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଅନେକ ସମୟରେ ଭୟ ଦେଖିବାକୁ ମିଳୁଛି। ତେବେ ଏବେ କୁହାଯାଉଛି, ଆଗକୁ ମାଡ଼ି ଆସୁଛି ଗୋଟିଏ ଲଘୁଚାପ, ଆଉ ହୁଏତ 7 ଦିନ କାଳ ଘାଣ୍ଟି ଦେବ। କୁହାଯାଇଛି, ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହି ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଇଛି। ଏହି ଲଘୁଚାପ ଅଧିକ ଘନୀଭୂତ ହେଲେ ଅଧିକ ବର୍ଷା ହୋଇପାରେ। ତେବେ ବର୍ତ୍ତମାନ ପୂର୍ବ ଦିଗରୁ ରାଜ୍ୟକୁ ପବନ ଆସୁଥିବାରୁ ବଙ୍ଗୋପସାଗରର ଜଳୀୟ ବାଷ୍ପ ଆସୁଛି। ଏହାର ପ୍ରଭାବରେ ରାଜ୍ୟରେ 7 ଦିନ ଧରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ତାମିଲନାଡୁ ଉପକୂଳରେ ୱେଲ୍ ମାର୍କ ଲୋ ପ୍ରେସର ସକ୍ରିୟ ରହିଛି। ତେବେ ତାହା ଅବପାତରେ ପରିଣତ ହୋଇ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ତେବେ ଆସନ୍ତାକାଲି ଦକ୍ଷିଣ ଅଭ୍ୟନ୍ତରୀଣ ଓ ଉପକୂଳରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ କୁହାଯାଉଛି, 25, 26 ତାରିଖରେ ମଧ୍ୟ ବର୍ଷା ହେବ। 28 ତାରିଖ ଯାଏଁ ରାଜ୍ୟରେ ଏପରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।